ପ୍ରତ୍ୟୁଷ କୁମାର ଦାସ, କନିକା ନ୍ୟୁ କଲୋନୀ, ପୁଳିଶପୁର, କଟକ ରାମଗଡ଼। ଚାନ୍ଦି ମେଢ଼ ହେଉଛି ବୋଲି ଆମେ ପ୍ରଥମ କରି ହେଉଛି, ସେଥିପାଇଁ ଆମେ ପ୍ରେସମିଟ୍ ଡାକିଥିଲୁ। 1980 ମସିହା ପୂର୍ବରୁ ଏଠି କାର୍ତ୍ତିକେଶ୍ୱର ପୂଜା ହେଉଥିଲା। 1980ରେ ଶିବ ପାର୍ବତୀ ପୂଜା ହେଲା। 1986ରେ, 87ରେ ଶିବ ପାର୍ବତୀ ଆସିଲେ ରାମଗଡ଼, ରାମେଶ୍ୱର ନାମରେ ନାମ ପୂଜା ପାଇଲେ। ସେଠି ସେ ଦିନଠୁ ବନଦୁର୍ଗା ପୂଜା, ଦୁର୍ଗା ପୂଜା ଆରମ୍ଭ ହେଲା।
ନମସ୍କାର, ମୋ ନାମ ସିଦ୍ଧାର୍ଥ ପରିଡ଼ା। ମୁଁ ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଏବଂ ଇଏ ହେଉଛନ୍ତି ସଭାପତି ବସନ୍ତ ନାୟକ, ସମ୍ପାଦକ ଜୟଦେବ ଦାସ ଏବଂ ସହ କୋଷାଧ୍ୟକ୍ଷ ପ୍ରକାଶ ନାୟକ। ପ୍ରଥମ କଥା, ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ବର୍ତ୍ତମାନ ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟି ରୌପ୍ୟନଗରୀ କଟକ ସହରକୁ ଆଉ ଏକ ନୂତନ ଚାନ୍ଦି ମେଢ଼ ଭେଟି ଦେବା ପାଇଁ ଯାଉଛି ଏବଂ କଟକ ସହରର ଚାନ୍ଦି ମେଢ଼ ତାଲିକାରେ ନିଜ ନାମ ସାମିଲ କରିବା ପାଇଁ ଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ଦୟାକରି ଷଷ୍ଠୀ ଦିନ ଆମର ଉନ୍ମୋଚନ, ଦୟାକରି ଥରଟେ ଆମର ମଣ୍ଡପ ପରିଦର୍ଶନ କରନ୍ତୁ ଏବଂ ମା ଦଶଭୁଜାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଆମର ଉତ୍ସାହ ବୃଦ୍ଧି କରାନ୍ତୁ। ମାଙ୍କ ଚାନ୍ଦି ମେଢ଼ରେ ଆମର 2 କୁଇଣ୍ଟାଲ ପାଖାପାଖି ମେଢ଼ ଏବଂ ଠାକୁରାଣୀଙ୍କର ସାଜସଜ୍ଜା ଯାହା ଅଛି, ବର୍ତ୍ତମାନ 30 କିଲୋ ଓଜନର ସାଜସଜ୍ଜା ଅଛି। ଆମର ଯଦି ଚାନ୍ଦି ମିଶାଇକିନା ଅଟକଳ କରାଯାଏ, ତେବେ 2.5 କୋଟି ପାଖାପାଖି ହେଉଛି ବଜେଟ୍ ଏବଂ ଆମର ପୂଜାର ଏଥର ବଜେଟ୍ ହେଉଛି 30 ଲକ୍ଷ ଟଙ୍କା।